ଆସନ୍ତାକାଲିଠାରୁ ସମ୍ବଲପୁରଠାରେ ଅନୁଷ୍ଠିତ ହେବ 18ତମ ସିନିୟର ଜାତୀୟ ବଡି ବିଲ୍ଡିଂ ଓ ଫିଟନେଶ ଚାମ୍ପିଅନସିପ ମିଷ୍ଟର ଓ ମିସ୍ ଇଣ୍ଡିଆ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଦେଶର 22ଟି ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ଏବଂ ଏହାକୁ ଜିଲ୍ଲା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ association ପକ୍ଷରୁ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ସହଯୋଗରେ ଆୟୋଜନ କରାଯାଉଛି। ଏନେଇ ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ସୂଚନା ଦିଆଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ସନ୍ତୋଷ ମହାନ୍ତି ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି ଆଜିର ଏହି ପ୍ରେସ୍ ମିଟ୍ରେ। ଆସନ୍ତା କାଲି ଏବଂ ପହରଦିନ ଆମେ ଯେଉଁ ମିଷ୍ଟର ଆଉ ମିସ୍ ଇଣ୍ଡିଆ 2025 କଣ୍ଡକ୍ଟ କରିବାକୁ ଯାଉଛୁ, ସେଥିରେ ମୋର୍ ଦେନ୍ 20 ଷ୍ଟେଟ୍ସରୁ ଆଥଲେଟ୍ସ ତାଙ୍କର ଅଫିସିଆଲମାନଙ୍କ ସାଙ୍ଗରେ ଆସୁଛନ୍ତି। ସବୁ ଅଫିସିଆଲ ଆଉ ଆଥଲେଟ୍ସମାନଙ୍କ ପାଇଁ ସୁଚାରୁ ହିସାବରେ ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଏବଂ ରହିବା ଜାଗାଠୁ କମ୍ପିଟିସନ୍ ପର୍ଯ୍ୟନ୍ତ ଭେନ୍ୟୁ ପ୍ଲସ୍ ଭେନ୍ୟୁରୁ ଇଭେଣ୍ଟ ପାଇଁ ଟ୍ରାନ୍ସପୋର୍ଟର ଫେସିଲିଟି କରାହେଇଛି। ଆଉ ଉନ୍ନତ ଧରଣର ମେଡ଼ାଲ, ଟ୍ରଫି, ସାର୍ଟିଫିକେଟ୍ ଆଉ କ୍ୟାସ୍ ମନି ମୋର୍ ଦେନ୍ ଯାହାର ଭ୍ୟାଲୁଏସନ୍ 10 lakhs, 10 lakhsର ହେବ, ସେଟା ମଧ୍ୟ ଆମେ ଏଠି ବ୍ୟବସ୍ଥା କରିଛୁ। ମୁଁ ଧନ୍ୟବାଦ ଦେବି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ମିଷ୍ଟର ସତୀଶ ଦାଦା ଏବଂ ଜଏଣ୍ଟ ସେକ୍ରେଟାରୀ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ନିଶାନ୍ତ ବୈଦାର। ବହୁତ ସୁନ୍ଦର ହିସାବରେ ଆଜି ଏଠି ଆଲୋଚନା କରାହେଇଛି।
କିଏ କିଏ ପାର୍ଟିସିପେଟ୍ କରିବେ, ତାଙ୍କର କ'ଣ ସଂଖ୍ୟା ରହିଛି?
ଦେଖନ୍ତୁ, ଯେଉଁ ମିଷ୍ଟର ଇଣ୍ଡିଆ ଚାମ୍ପିଅନସିପ୍ ରହେ, ସବୁ ଷ୍ଟେଟ୍ରେ ତାଙ୍କର ଷ୍ଟେଟ୍ ଲେବୁଲ୍ର ଇଭେଣ୍ଟରେ ଯେଉଁମାନେ ଗୋଲ୍ଡ ରିପ୍ରେଜେଣ୍ଟେଟିଭ୍ ଥାଆନ୍ତି, ସେଇମାନେ ହିଁ ପାର୍ଟିସିପେଟ୍ କରନ୍ତି ଇଣ୍ଡିଆ ଲେବୁଲ୍ରେ। ତ 20 ଜଣ 20ଟା ଷ୍ଟେଟ୍ରୁ ତାଙ୍କର ସବୁ ଷ୍ଟେଟ୍ର ଗୋଲ୍ଡ ସବୁ କ୍ୟାଟାଗୋରୀରେ ଆଥଲେଟ୍ସ ମାନେ ତାଙ୍କର ଅଫିସିଆଲ ମାନଙ୍କ ସାଙ୍ଗରେ ଆସିବେ, ପାର୍ଟିସିପେଟ୍ କରିବେ, ମେଲ୍ ଆଉ ଫିମେଲ୍ ବୋଥ୍ ଆଥଲେଟ୍ସ।
କେତେ ଆଥଲେଟ୍ ଆସିବେ ଆଉ କୋଉ କୋଉ ଷ୍ଟେଟ୍ରୁ ଆସିବେ?
ଏପର୍ଯ୍ୟନ୍ତ ଆମ ପାଖକୁ ଯେଉଁ ଲିଷ୍ଟ ଆସିଛି 20ଟା ଷ୍ଟେଟ୍ରୁ, ଯେମିତି ଆପଣଙ୍କର ପଞ୍ଜାବ ହେଇଗଲା, ଆପଣଙ୍କର ଉତ୍ତରାଞ୍ଚଳ ହେଇଗଲା, ଉତ୍ତରାଖଣ୍ଡ ହେଇଗଲା, ୟୁପି ହେଇଗଲା, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ଇଭିନ୍ ଆମ ଓଡ଼ିଶାରୁ ଷ୍ଟେଟ୍ରୁ ବି, ସବୁ ଷ୍ଟେଟ୍ରୁ 20ଟା ଷ୍ଟେଟ୍ରୁ ଆଥଲେଟ୍ସ ମାନେ ଆସୁଛନ୍ତି, ମହିଳା ଆଉ ଫିମେଲ୍। ଆମେ ଆଶା କରୁଛୁ 400 ହେବେ ମହିଳା, ଫିମେଲ୍, ମହିଳା ଆଉ ଜେଣ୍ଟସ୍ ମିଶିକି। ମାଷ୍ଟର ଆଥଲେଟ୍ 40+ ଏଜ୍ରେ ଏବେ ଆମ ପାଖକୁ ଅନଲାଇନ୍ ରେଜିଷ୍ଟ୍ରେସନରେ 10 ଜଣଙ୍କର ଲିଷ୍ଟ ଆସିଛି। ବାକି ଅନସ୍ପଟ୍ ରେଜିଷ୍ଟ୍ରେସନ୍ ହେବ। କେଉଁ କେଉଁ ଷ୍ଟେଟ୍ରୁ ଆସୁଛନ୍ତି ତାପରେ ଆସିନି। କାଲି ଆମର ପ୍ରୋସିଜର ହେଲା ପରେ ଜଣାପଡ଼ିଯିବ ଡିଟେଲ୍ସ।
କହିବେ ସମ୍ବଲପୁରବାସୀକୁ ଏ ଯେଉଁ ପ୍ରତିଯୋଗିତା ଦେଖିବା ପାଇଁ କ'ଣ ଅପିଲ କରିବେ?
ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏତେ ବଡ଼ର ମେଗା ଇଭେଣ୍ଟ ଆମେ ଯେହେତୁ ସୁଯୋଗ ମିଳିଛି ଓଡ଼ିଶାରେ, ସମ୍ବଲପୁରରେ ଆମେ କରିବାକୁ ଯାଉଛୁ, ଏଇଟାକାର ଲୋକାଲ ୟା ଏଇ ପାଖ ଆଖରେ ଯାହା ଥିବେ ଦର୍ଶକ ଆସିକି ଏଇ ସୁନ୍ଦର ସ୍ୱାସ୍ଥ୍ୟର ପ୍ରତିଯୋଗିତାରେ ୱିଟନେସ୍ ରୁହନ୍ତୁ, ନିଜେ ଶରୀର ସୁନ୍ଦର ସ୍ୱାସ୍ଥ୍ୟ ମେଣ୍ଟେନ୍ କରନ୍ତୁ, ନିଜ ଜିନ୍ଦଗିକୁ ଉପଭୋଗ କରନ୍ତୁ।
ପ୍ରାଇସ୍ ଡିଟେଲଟା କହିବେ ଟିକେ, ପ୍ରାଇସ୍ ଡିଟେଲ?
ଆଉ ପ୍ରାଇସ୍ ଡିଟେଲ୍ ଆମର ମୁଁ କହିଲି, ଆମର ଯେମିତି 19ଟା କ୍ୟାଟାଗୋରୀ ହେଉଛି, 19ଟା କ୍ୟାଟାଗୋରୀରେ first, second, third, fourth, fifth ସବୁ କ୍ୟାଟାଗୋରୀରେ ଆମେ କ୍ୟାସ୍ ପ୍ରାଇଜ୍ ରଖିଛୁ ସବୁ ଆଥଲେଟ୍ସ ପାଇଁ। ପ୍ଲସ୍ ସବୁ କ୍ୟାଟାଗୋରୀରେ ଯେଉଁ ଓଭରାଲ୍ ରହିବେ, ଧର ବଡି ବିଲ୍ଡିଂରେ ଆମେ 10ଟା କ୍ୟାଟାଗୋରୀ ଅଛି, 10ଟା କ୍ୟାଟାଗୋରୀରେ ଯେଉଁମାନେ ଓଭରାଲ୍ ରହିବେ, ତ ମିଷ୍ଟର ଇଣ୍ଡିଆ ଯେଉଁ 2025 ରହିବ, ତା ପାଇଁ ଆମେ 50,000ର କ୍ୟାସ୍ ମନି ଷ୍ଟ୍ରେଟ୍ we. ସେମିତି ଫିମେଲ୍ର ଅଛି ମିସ୍ ଇଣ୍ଡିଆ, ବରମୁଡ଼ାର ବି ମିଷ୍ଟର ଇଣ୍ଡିଆ ଅଛି, ତା ପାଇଁ ବି 50,000ର। ଆଜ୍ଞା?
କୋଉ ଜାଗାରେ ହେବ, କେତେ ସମୟରୁ ଆରମ୍ଭ ହେବ?
ପିଏଚଡି ଗ୍ରାଉଣ୍ଡରେ, ଆମର ସ୍ଥାନୀୟ ପିଏଚଡି ଗ୍ରାଉଣ୍ଡ ସମ୍ବଲପୁରରେ ଅଇଁଠାପାଲି ଛକରେ ଯେଉଁ ଅଛି ସେଠି ହେବ। ସନ୍ଧ୍ୟା 5ଟାରେ ଆମର ଇଭେଣ୍ଟ ଷ୍ଟାର୍ଟ ହେବ।
2 ଦିନ ନା ଗୋଟେ ଦିନ?
କାଲି ଆମର କ୍ଲିନିକ୍ ଅଫିସିଆଲ ପ୍ରୋସିଜର୍ସ, ବଟ୍ ଇଭେଣ୍ଟର ଫାଇନାଲ୍ ପୋଜ୍ ଡାଉନ୍ ଯେଉଁଟା କୁହାଯାଏ, ଯେଉଁଟା ଷ୍ଟେଜ୍ କଣ୍ଟେଷ୍ଟଟା, ସେଟା ପହରଦିନ ସଣ୍ଡେ 5 PMରେ ପିଏଚଡି ଗ୍ରାଉଣ୍ଡରେ ହେବ।